ଦିଆସିଲି କାଠିରେ ଗାଭାସ୍କର ଟ୍ରଫି। ଦିଆସିଲି କାଠିରେ ଗାଭାସ୍କର ଟ୍ରଫି ନିର୍ମାଣ କରିଛନ୍ତି ଶାଶ୍ୱତ ରଞ୍ଜନ ସାହୁ। ତାଙ୍କ ଘର ପୁରୀ କୁମ୍ଭାରପଡ଼ାରେ। 100 ପକେଟ ଦିଆସିଲି କାଠିରେ ନିର୍ମିତ ଟ୍ରଫିର ଉଚ୍ଚତା 23 ଇଞ୍ଚ ଓ ଚଉଡ଼ା 9 ଇଞ୍ଚ ରହିଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଟେଷ୍ଟ କ୍ରିକେଟ ସିରିଜ୍ ପାଇଁ ଶାଶ୍ୱତ ବର୍ଡର ଗାଭାସ୍କର ଟ୍ରଫି ପ୍ରସ୍ତୁତ କରିଛନ୍ତି। ଉଭୟ କ୍ରିକେଟ ଦଳକୁ ଶୁଭେଚ୍ଛା ଜଣାଇବା ଉଦ୍ଦେଶ୍ୟରେ ଏହି ଟ୍ରଫି ସେ ପ୍ରସ୍ତୁତ କରିଥିବା ସେ ଗଣମାଧ୍ୟମକୁ କହିଛନ୍ତି। ଟ୍ରଫି ପ୍ରସ୍ତୁତ କରିବା ପାଇଁ ତାଙ୍କୁ 6 ଦିନ ସମୟ ଲାଗିଥିଲା। 17 ବର୍ଷ ବୟସ ଶାଶ୍ୱତ ଯୁକ୍ତ 3 ଶେଷ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି।
ଜୟ ଜଗନ୍ନାଥ, ମୁଁ ଶାଶ୍ୱତ ରଞ୍ଜନ ପୁରୀରୁ। ଦିଆସିଲି କାଠିରେ ମୁଁ ବର୍ଡର ଗାଭାସ୍କର ଟ୍ରଫି ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ 6 ଦିନ ସମୟ ଲାଗିଥିଲା। ଏହାର ଉଚ୍ଚତା 29 ଇଞ୍ଚ ଓ ଚଉଡ଼ା 6 ଇଞ୍ଚ ରହିଛି। ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହେବାକୁ ଯାଉଥିବା ବର୍ଡର ଗାଭାସ୍କର ଟ୍ରଫି, ଏଥିପାଇଁ ମୁଁ ପ୍ରସ୍ତୁତ କରିଛି। ଭିନ୍ନ ଢଙ୍ଗରେ ଉଭୟ ଦଳକୁ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ମୁଁ ଏହାକୁ ପ୍ରସ୍ତୁତ କରିଛି। ଦିବାରାତ୍ର ଟେଷ୍ଟ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅନୁଷ୍ଠିତ ହେବ। ଏଥିପାଇଁ ଉଭୟ ଦଳକୁ ଶୁଭେଚ୍ଛା।
ପୁରୀରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।